ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ ମଳୟ।
ଆମେ ଦୁଇ ଜଣ ମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ନିଆରା ରିଆଲିଟି ଶୋ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନା, ସେମିଫାଇନାଲକୁ 16 ଜଣ ଆସି ସାରିଛନ୍ତି। ଟାସ୍କ ଗୋଟିଏ ପରେ ଗୋଟିଏ ବହୁତ ଡିଫିକଲ୍ଟ ହେବାକୁ ଲାଗିଛି ଆଜ୍ଞା।
କଡ଼ା ଟକ୍କର ବି ଚାଲିଛି ଆଜ୍ଞା।
ବାସ୍, ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବା ଏତେ ସହଜ କଥା ହେଇନି ଆଜ୍ଞା। ବହୁତ କଷ୍ଟ ଦେଇ, ଅଗ୍ନି ପରୀକ୍ଷା ଦେଇ ଗତି କରିବାକୁ ପଡ଼େ। ଆଉ ସେମିତି କିଛି କରିବାକୁ ପଡୁଛି ଆମର ଟପ୍ 16କୁ।
ତେବେ ଆଉ ସମୟକୁ ଆମେ ହେ ଜ୍ଞାନ ନ କରିକି welcome କରିବା, ଏଇ ଯାତ୍ରାକୁ ଟିକେ ଆଗେଇ ନେବା ପାଇଁ ଆମର ମାନ୍ୟବର ବିଚାରକଙ୍କୁ welcome କରିବା, ସୁଇଟି ଅପାଙ୍କୁ। ସୁଇଟି ଅପା, ନମସ୍କାର, ଶୁଭ ସନ୍ଧ୍ୟା।
ନମସ୍କାର। ବର୍ତ୍ତମାନ ଆସନ୍ତୁ ସ୍ୱାଗତ ଜଣାଇବା ପୁପି ଭାଇ, ଆପଣଙ୍କୁ ନମସ୍କାର ଏବଂ ଅନେକ ଅନେକ ସ୍ୱାଗତ ଆଜିର ଅଧ୍ୟାୟକୁ।
ନମସ୍କାର, ନମସ୍କାର।
ସ୍ମିତା ଆପା, ଆପଣଙ୍କୁ ମଧ୍ୟ ନମସ୍କାର, ଅନେକ ଅନେକ ସ୍ୱାଗତ ଆଜିର ଏଇ ନୂଆ ଅଧ୍ୟାୟକୁ।
ନମସ୍କାର। ଦର୍ଶକ ବନ୍ଧୁ, ଚାଲନ୍ତୁ ସ୍ୱାଗତ କରିବା ବର୍ତ୍ତମାନ ଆମର ଟପ୍ 16 କଣ୍ଟେଷ୍ଟାଣ୍ଟସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆଗକୁ ବଢ଼ିବା ଆଉ ଆମ ନେକ୍ସଟ ଟାସ୍କ ପାଇଁ ଆମ ଚାରି ଜଣ ପ୍ରତିଯୋଗୀଙ୍କୁ ଇନଭାଇଟ୍ କରିବା। ହେଲେ ଟାସ୍କଟି କ'ଣ ଜାଣିଛନ୍ତି? ଟାସ୍କ ହେଉଛି ବର୍ତ୍ତମାନ ସମୟ ସୀମା ମିଳିବ 15 ମିନିଟ୍।
ଟାସ୍କ ହେଉଛି ଖାଇବା ପିଇବା ଆଇଟମ୍। ୟେସ୍।
ପିଲାର ବୁଦ୍ଧି ହେଇଗଲା ଆଜ୍ଞା ଖାଇ ଖାଇକିରି। ଠିକ୍ କହିଛ, ଖାଇବା ପିଇବା ଆଇଟମ୍। ଆଉ ଖାଇବା ପାଇଁ ବର୍ତ୍ତମାନ ବନା ହବ କ'ଣ କୁହ? ବୁଦ୍ଧି ଅଛି?
ଖାଇବା ପାଇଁ ଅରୁଆ ଭାତଟେ ହବ, ଡାଲିଟେ ହବ,
ପରଟା ଓ ତା ସହିତ ଆଳୁଦମ। ଆଜ୍ଞା, ଭାରି ମଜା ଆସିଯିବ ସତରେ। ମୁଁ ତ ୱେଟ୍ କରିପାରୁନି, ସେଥିଲାଗି ସିଧାସଳଖ ଯିବି, ଆମ ଚାରିଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ ଇନଭାଇଟ୍ କରିବି। ହେଲେ ତା ପୂର୍ବରୁ ଆମର ଯେଉଁ ମିନି ଜଜେସ୍ ଅଛନ୍ତି ତାଙ୍କୁ ଡାକିଦେବା। ସୋ ଚାଲନ୍ତୁ ସ୍ୱାଗତ କରିବା ପୁଣି ଥରେ ସିଦ୍ଧିଷ୍ଣା,
କ୍ରିଷ୍ଣା
ଏବଂ ତପସ୍ୱିନୀଙ୍କୁ ଅନ୍ ଷ୍ଟେଜ୍। ଆଣ୍ଡ ଆମ ପ୍ରତିଯୋଗୀମାନେ ହେଲେ ଏଇ ରାଉଣ୍ଡ ପାଇଁ ଲିପ୍ସାଲିନ୍, ମନୀଷା,
ଚିନ୍ମୟୀ ଆଣ୍ଡ ଦିବ୍ୟଜ୍ୟୋତି।
ଡେରି କରିବାନି, ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଠାରୁ।
ଏବେଠୁ।
ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରାରେ ରାଜୁ ରାଓ ଭାରି ଗଣ୍ଠି, ଚୁଟି କାଟି ମାରେ ସିଟି। ମଲ୍ଟ ମାରି ଦେଇ ଆଇଲା ମନିଆ ଭାଇ, ରିକ୍ସା ଡାକି ଦେଇ କହିଲା ମତେ ଚାହିଁ ଚାଲ ଯିବା ଆମେ ଆଜି long drive, long drive, long drive, long drive. ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରୂପ ମୋର ରୂପ ଆଇନା, ମତେ ଦେଖି ସବୁ ଦିବାନା। ଟଙ୍କା ଠାରୁ ଯେତେ ବୁଢା ମୋ ପାଇଁ ଗଡ଼ା ପୋଡ଼ା କି ହେଲା ଜମାନା। ରୂପ ମୋର ରୂପ ଆଇନା, ମତେ ଦେଖି ସବୁ ଦିବାନା। ଟଙ୍କା ଠାରୁ ଯେତେ ବୁଢା ମୋ ପାଇଁ ଗଡ଼ା ପୋଡ଼ା କି ହେଲା ଜମାନା। ରେ ରାବେଣଟା ଦଦ ପଟି ନିଏ ବଟି ଦିଏ ଘାଣ୍ଟି। ମାରି ଦେଇ ଆଇଲା ସପନି ଭାଇ, ଲମ୍ବିଟା ଲଗେଇ ଦେଇ କହିଲା ମତେ ଚାହିଁ ଚାଲ ଯିବା ଆଜି ଆମେ long drive, long drive, long drive, long drive. ରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି।
ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି।
5 ମିନିଟ୍ ସରିଯାଇଛି।
ମୁଁ ଗୋଟେ ଖାଇଛି, ଆଉ କଣ ଖାଇଲି ଜାଣିନି, ରାଗ ହେଇଥିଲା।
ଆଉ 10 ମିନିଟ୍।
ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି। ଆରେ ଯେବେ ଯେବେ ଏଞ୍ଜେଲ ପ୍ରିୟା ଛାଡ଼ି ଦିଏ ଡିପି, ରାତି ଅଧରେ ବଢିଯାଏ ପୁଅଙ୍କର ବିପି। ଆରେ ଶହ ଶହ ଲାଇକ୍ ଆସେ, ହାଏ କ୍ୟୁଟ୍ ବେବି, କମେଣ୍ଟ କରି ଲେଖେ କିଏ କୁଲଫି ଖୁଆଇ ନେବି। ନେଟ୍ ପ୍ୟାକ୍ ପକେଇ ଟଙ୍କା ମରନ୍ତି ଡେଲି ଡେଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି। ଆରେ ଫେସବୁକ୍ ନୁହେଁ ଏ ତ ଫେକବୁକ୍ ଭାଇ, ଅଜାଣତେ ଅଜାର ହୁଏ ଗର୍ଲଫ୍ରେଣ୍ଡ I. ଆରେ ଫେସବୁକ୍ ଆସିଲା ଦିନୁ ନଜର ଥରେ ପକା, ଝିଅମାନେ ଭାଉ ଖାଆନ୍ତି ପୁଅ ଖାଆନ୍ତି ଧୋକା। ଆରେ କାରଣ ତାର ଅଟା ମହଙ୍ଗା ଡାଟା ଶସ୍ତା ବୋଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ୍ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ୍ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି।
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଣୀ ମୋର କୋଉଠି ତୁ, ଏ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ।
10 ମିନିଟ୍ ସରିଯାଇଛି, ଆଉ ମାତ୍ର 5 ମିନିଟ୍। ଚଲୋ।
ସୁନେନା ସୁନେନା ସୁନେନା। ସୁନେନା ସୁନେନା।
ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ ଏଇନା ଏଇନା।
ସୁନେନା ସୁନେନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି, ଏଇନା ଏଇନା, ଏ ସୁନେନା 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 ସୁନେନା। ରୁଣୁ ଝୁଣୁ ଚୁଡ଼ି ରୁଣୁ ଝୁଣୁ, ମିଠା ମିଠା କଥା ଶୁଣୁ ଶୁଣୁ ହେଇଗଲି ମୁଁ ଦିବାନା ଦିବାନା।
ଦୁକୁ ଦୁକୁ ଛାତି ଦୁକୁ ଦୁକୁ, ହୁକୁ ହୁକୁ ମନ ହୁକୁ ହୁକୁ, ତମ ପାଇଁ ମୁଁ ଦିୱାନୀ ଦିୱାନୀ।
ତମ ପ୍ରେମ ବରସାରେ ଭିଜି ଭିଜି ଓଦା ହେଲି, ଏଇନା ଏଇନା। ସୁନେନା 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 ସୁନେନା।
ଆଉ 2 ମିନିଟ୍ ରହିଲା ଆପଣଙ୍କ ପାଖରେ।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ହେ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
ଆଉ 30 ସେକେଣ୍ଡ। ଦୁଇ ଭାଉଜଙ୍କର ଅଲରେଡି ରେଡି ହେଇସାରିଲାଣି, ଆଉ ଦୁଇ ଜଣଙ୍କର ଚାଲିଛି।
କିଏ କାହା ସାଥେ କାହିଁ ହବ ଦେଖା, ସବୁ ଆଗରୁ ଲେଖା।
10, 8, 6, 4, 2, Time up.
9, 7, 5, 3, 1। ସରିଯାଇଛି। ଦର୍ଶକ ବନ୍ଧୁ, ସମସ୍ତଙ୍କ ରୋଷେଇ କାର୍ଯ୍ୟକ୍ରମ ସରିଯାଇଛି, ପ୍ଲେଟ୍ରେ ବି ରେଡି ହେଇସାରିଛି। ଆମେ ଦେଖିକି ଆମ ପାଟିରୁ ଲାଳ ଗଡୁଛି, ସେଥିଲାଗି ଆମେ ବେଶୀ କିଛି କହିବୁନି। ଆପଣଙ୍କୁ ଡାଇରେକ୍ଟଲି ରିକ୍ୱେଷ୍ଟ କରିବୁ, ଆମ ମିନି ଜଜ୍ ମାନଙ୍କ ପାଖକୁ ଆମ କଣ୍ଟେଷ୍ଟାଣ୍ଟକୁ ପଠେଇବୁ।
ବର୍ତ୍ତମାନ ଲିପ୍ସାଲିନ ଭାଉଜ, ତାଙ୍କର ସରିଥିଲା ପ୍ରଥମ। ଭାଉଜ, ଆପଣ ଯାଆନ୍ତୁ।
ବର୍ତ୍ତମାନ ଯିବା ଫଳାଫଳ କ'ଣ ଜାଣିବା ଆଣ୍ଡ ଆରମ୍ଭ କରିବି ଆମର ମିନି ଜଜ୍ ମାନଙ୍କ ପାଖରୁ। ସିଦ୍ଧିଷ୍ଣା, ମାନେ ଅଲଗା ପ୍ରକାର ଏକ୍ସପ୍ରେସନ ଥିଲା, ସେ ଏକ୍ସପ୍ରେସନଟା ମୁଁ କିଛି ବୁଝିପାରିଲିନି, ସେଥିପାଇଁ ଜାଣିବାକୁ ଚାହିଁବି।
ମୁଁ ଖାଇଲି, ମତେ ବଢିଆ ଲାଗିଲା। ହେଲେ ଟିକେ ରାଗ, ସେ ଆଳୁଦମ ବି ସେଭଳିଆ ରାଗ ହିଁ କରାଯାଏ।
ଆଚ୍ଛା, ଆଳୁଦମ ରାଗ କରାଯାଏ, ଏଥିରେ ନୂଆ କଥା କ'ଣ ନା?
ଆଉ ଖାଲି ଟିକେ ଅଲଣା ହେଇଥିଲା।
ଟିକେ ଅଲଣା ହେଇଥିଲା। ହଉ, ଆମେ ଲୁଣ ଗୋଳେଇ ଦବା। ଆଉ କୃଷ୍ଣା?
ମତେ ବହୁତ ବଢ଼ିଆ ଲାଗିଲା, ସ୍ପାଇସି ମତେ ବଢ଼ିଆ ଲାଗେ ଖାଇବାକୁ।
ଇ ସି, ଏଡ଼ିକି ଏଡ଼ିକି ଛୁଆଟା ଲଙ୍କା ଖାଉଛନ୍ତି ମ ବାବା। ତପସ୍ୱିନୀ?
କୃଷ୍ଣା ଯୋଉ କଥା କହିଲା କି ଟିକେ ଅଲଣା ହେଇଯାଇଛି, ଟିକେ ଲୁଣ ପକେଇଥିଲେ ଭଲ ଲାଗିଥାନ୍ତା, ତଥାପି ବଢ଼ିଆ ଲାଗିଲା।
ତଥାପି ଆଡଜଷ୍ଟ କରିଦେଲ ତମେ ନା, ଭେରି ଗୁଡ୍।
ଜଜଙ୍କୁ ତ ଅଲଣା ଲାଗିଛି, କିନ୍ତୁ ବଡ଼ ଜଜଙ୍କୁ ଅଲଣା ଲାଗିଛି କି ଲୁଣିଆ ଲାଗିଛି, ଚାଲନ୍ତୁ ଜାଣିବା ସୁଇଟି ଅପାଙ୍କଠାରୁ।
ନାଇଁ, ମୋତେ ଅଲଣା ଲାଗିଲା ନାହିଁ। ମୋତେ ତରକାରୀଟା ଭଲ ଲାଗିଲା, ରାଗ ଟିକେ ଅଛି। ନାଁଟା ସୁଇଟି ତ ରାଗ ବେଶୀ ଖାଇପାରେନି। ପରଟା ମ୍ୟାମ୍, ଆପଣ ତିନି ପ୍ରକାର ପରଟା ଦେଖେଇଲେ। ଗୋଟେ ରୁଟି ଭଳିଆ କରିକି ତା ଉପରେ ଯେମିତି ଖାଲି ଘିଅ ପକେଇକି କରିଦେଇଛନ୍ତି, ଆଉ ଗୋଟେ ଟ୍ରାଙ୍ଗେଲ୍ କରିଛନ୍ତି ଯେଉଁଟା ଟ୍ରାଙ୍ଗେଲ୍ ହେଇନାହିଁ, ଟିକେ ଏପଟ ସେପଟ ହେଇଯାଇଛି ତା ସେପ୍ ଆଣ୍ଡ ସାଇଜ୍। ଆଉ ଗୋଟେ ଯେଉଁଟା ଦେଲେ ସେ ତାର ବି କିଛି ସାଇଜ୍ ମୁଁ ଜାଣିପାରିଲିନି, ବଟ୍ ଟେଷ୍ଟ ଭଲ ଥିଲା ପରଟାର। କିଛି ଇଏ ନଥିଲା। ଆଉ କ'ଣ ମାନେ ଯେଉଁ ସେପ୍ ଗୋଟେ ଥାଏ ନା, ବାକି ତରକାରୀର ମାନେ ଯେଉଁ ଆଳୁ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିଲା ମୋତେ।
Thank you ma'am.
Thank you.
ବହୁତ ବହୁତ ଧନ୍ୟବାଦ। ସ୍ମିତା ଆପା, ଆପଣ କୁହନ୍ତୁ।
ଆକ୍ଚୁଆଲି ଆଳୁଦମଟା ଆଉ ଟିକେ ଭଲ ହେଇଥିଲେ ବଢ଼ିଆ। ମୁଁ ଟିକେ ଏକ୍ସପେକ୍ଟ କରୁଥିଲି ଲିପ୍ସାଲିନ ମ୍ୟାଡ଼ାମ୍ ବୋଧେ ଟିକେ ଆଉ ଟିକେ ବଢ଼ିଆ କରିବେ ବୋଲି। ହଁ, ବେଳେବେଳେ ସେମିତି ହେଇଯାଏ, କିନ୍ତୁ ପରଟା ଯେମିତି ହେବା କଥା ସାଇଜ୍ ଆଣ୍ଡ ସେପ୍ ଟିକେ ଠିକ୍ ଠାକ୍ ନଥିଲା। ଆଉ ଟିକେ ବେଟର୍ ହେଇପାରିଥାନ୍ତା, ସାର୍ପ ହେଇଥାନ୍ତା, ନିଟ୍ ହେଇଥାନ୍ତା। ତେବେ ଖାଇବାକୁ ବି ଦେଖିଲେ ଖାଇବାକୁ ବି ଇଚ୍ଛା ହୁଏ ବେଶୀ ଭଲ ଭାବରେ। କିନ୍ତୁ ଆପଣ ଚେଷ୍ଟା କରୁଛନ୍ତି, ସେଇଟା ସବୁଠୁ ବଡ଼ ଧନ୍ୟବାଦ। Thank you.
ବହୁତ ବହୁତ ଧନ୍ୟବାଦ ସ୍ମିତା ଆପା।
Thank you.
ପୁପି ଭାଇ।
ନାଇଁ, ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ କମ୍ ସମୟ, ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ବନେଇକରି ଛୁଆମାନଙ୍କୁ, ଆମେ ବି ଛୁଆ ହେଇଯାଉଛୁ, କାହିଁକିନା ବର୍ତ୍ତମାନର ଯେଉଁ ପରିସ୍ଥିତିରେ ଆମେ ଅଛୁ, ହେଉଛି ସନ୍ତାନ ଲକ୍ଷ୍ମୀଙ୍କ ଗୋଟେ ସ୍ୱରୂପ ଆମେ ଦେଖୁଛୁ ତ। ବଟ୍ ଯାହା ମୁଁ ଖାଇଲି ମୋତେ ବଢ଼ିଆ ଲାଗିଲା। ସମସ୍ତେ ଉଭୟ ନିଜ ନିଜ ମତ ଦେଇଛନ୍ତି। ତ ସ୍ପେସ୍ ଥିଲା ଆଉ ଟିକେ, କାରଣ ସମୟରେ ନେଇକି, ସମୟକୁ ନେଇକି ବି ଅନ୍ୟମାନଙ୍କର ଆମେ ଦେଖିଲା ପରେ କହିପାରିବା ଠିକ୍ରେ। ତ ମୁଁ ଭାବୁଛି ମୋତେ ତ ଭଲ ଲାଗିଲା, ଠିକ୍ ଲାଗିଲା, ଟେଷ୍ଟ ଠିକ୍ ଲାଗିଲା। ପରଠା ସେପ୍କୁ ଯଦି ଯିବାନି, କାରଣ ଖାଇସାରିଲା ପରେ ତ ପେଟକୁ ଯିବ, ଆପଣ ସେଇଟା ଭାବିଲେ କହିଲେ ଯେମିତି ମୁଁ ବନାଏ ସେ ତ ଖାଇଲା ପରେ ପେଟକୁ ଯିବ, ସିଏ ଆଉ କ'ଣ ରହିବ ସେ ସେପ୍ରେ ନାଇଁ। ବଟ୍ ଭଲ ଲାଗିଲା। Thank you ma'am.
Thank you, sir.
ଆପଣଙ୍କ ଏଫର୍ଟ ପାଇଁ thank you.
Thank you so much.
Manisha ଭାଉଜ ପ୍ରିପେୟାର ହେଇଥିଲେ, ଯାଆନ୍ତୁ।
ଆରମ୍ଭ କରିବି ସିଦ୍ଧିଷ୍ଣା ଆଜ୍ଞା, କୁହ।
ଭଲ ଲାଗିଲା, ଖାଲି ପରଟା ସେ ଆଣ୍ଟି ଯୋଉ ପରଟା କରିଥିଲେ ଟିକେ ନରମ ଥିଲା, ଏଇଟା ଟିକେ ହାର୍ଡ ଥିଲା।
ଟିକେ ହାର୍ଡ ଥିଲା, ଆଚ୍ଛା।
ହେଲେ ଜଲ୍ଦି ଜଲ୍ଦି କଲେ ସେ ହେଇଯାଏ।
ହଁ ମ, ହେଇଯାଏ। ରୋଷେଇବାସ କରି ଘରୁ ଆସିଛନ୍ତି, କ'ଣ ଭାବୁଛନ୍ତି କି? କୃଷ୍ଣା?
ମତେ ବହୁତ ବଢ଼ିଆ ଲାଗିଲା। ମତେ ଆଳୁ ତରକାରୀଟା ବହୁତ ବଢ଼ିଆ ଲାଗିଲା। ସବୁ ମାନେ ଲୁଣ ଫୁଣ ସବୁ ଠିକ୍ ଥିଲା।
ସବୁ ଠିକ୍ ଥିଲା।
ସ୍ପାଇସି ନଥିଲା ବେଶୀ।
ସ୍ପାଇସି ନଥିଲା କିନ୍ତୁ ଲୁଣ ଠିକ୍ ଥିଲା। ଓକେ, ତପସ୍ୱିନୀ?
ଆଳୁ ତରକାରୀଟା ବଢ଼ିଆ ହେଇଥିଲା, ଆଉ ଟିକେ ନରମ ହେଇଥିଲେ ଭଲ ହେଇଥାନ୍ତା, ପରଟା ଟାଣ ହେଇଯାଇଥିଲା ଟିକେ।
ପର ଅଟା ତ ସେଇଥିପାଇଁ ଟିକେ ଏମିତି ହାର୍ଡ ହେଇଯାଇଛି।
Thank you baby.
Thank you. ଯିବା ଜଜେସଙ୍କ ପାଖକୁ। ସ୍ମିତା ଆପା।
ମନୀଷା ମ୍ୟାଡ଼ାମ୍, ସବୁଠୁ ମଜା ଲାଗିଲା କ'ଣ ଜାଣିଛନ୍ତି? ଆମ ଯେଉଁ ମିନି ଜଜେସ୍ ମାନେ ଅଛନ୍ତି ନା, ସେମାନେ ପାଟିରେ ଖାଇକି
ବଢ଼ିଆ ଏକ୍ସପ୍ରେସନ।
ଏ ଯେଉଁ ଏକ୍ସପ୍ରେସନ୍ ଗୁଡ଼ାକ ସେଠୁ ଜଣାପଡ଼ିଯାଉଛି ବା ସେ ଆମ ପାଖକୁ ଆସିଲା ବେଳକୁ ନିଶ୍ଚୟ ମାନେ ଅଧା ପେଟ ତ ସେଠୁ ପୁରି ଯାଉଛି। ସେଇଟା ବେଶୀ ବଢ଼ିଆ ଲାଗୁଛି ଦେଖିବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍। ଆଣ୍ଡ ଆପଣ ଗୋଟେ ବଢ଼ିଆ କାମ କରିଛନ୍ତି, ପରଟା ଏତିକି କମ୍ ସମୟ ଭିତରେ ଚାରିଟା ପରଟା କରିଦେଇଛନ୍ତି। ସଫ୍ଟ ହଉ ହାର୍ଡ଼ ହଉ ହେଲେ ବି ଚାରୋଟି ପରଟା ଆପଣ ସେପ୍ ସାଇଜ୍ ବଢ଼ିଆ ଥିଲା। ଆଉ ଆଳୁଦମ ବି ଦେଖିବାକୁ ବି ସେମିତି ଲାଗୁଛି। ଆଳୁ ତ ଏମିତି ଯେ ଯେମିତି ବି କଲେ ଭଲ ଲାଗେ, କିନ୍ତୁ ଜଣ ଜଣଙ୍କ ହାତରେ ଆଳୁଦମଟା ବହୁତ ଖାସ୍ ଲାଗେ। ଏଇଟା ବହୁତ ଖାସ୍ ଥିଲା, ବଢ଼ିଆ ଥିଲା। Thank you.
Thank you ma'am.
Thank you so much Smita ଆପା। ସ୍ୱିଟି ଆପା?
ଆକ୍ଚୁଆଲି ମୁଁ ଯାହା ବି ଖାଇକି ଯେଉଁ ଜିନିଷଟା ମୁଁ ଫିଲ୍ କରୁଥାଏ, ଆମ ମିନି, ଆମ କ୍ୟୁଟ୍ କ୍ୟୁଟ୍ ଜଜେସ୍ ମାନେ ଏକ୍ଜାକ୍ଟ ସେଇ କଥାଟା କେମିତି କହିପାରନ୍ତି? ମାନେ ସେମାନେ ଯେମିତି ଜଜମେଣ୍ଟ ଦେଉଛନ୍ତି, ମୋତେ ଡର ଲାଗିଲାଣି ଏଇଠି ବସିବାକୁ, ମୋର ଭୁଲ ଭାଲ ହେଇଯିବ କାଳେ। ସେମାନେ ଠିକ୍ କହୁଛନ୍ତି, ପରଫେକ୍ଟ କହିଛନ୍ତି ଯେ ଟିକେ ଟାଣ ଥିଲା ପରଟା, ବଟ୍ ଏତେ କମ୍ ସମୟ ଭିତରେ ଚାରିଟା ପରଟା କରିଛନ୍ତି, ଆଉ ସେପ୍ ଆଣ୍ଡ ସାଇଜ୍, ଆଉ କଞ୍ଚା ନଥିଲା ପରଟା, ଦ ବେଷ୍ଟ ପାର୍ଟ। ଭଲ ଭାବରେ ପରଟାକୁ କରିଛନ୍ତି, ଆଉ ତରକାରୀର ଟେଷ୍ଟ ବି, ମାନେ ଆଳୁ ତରକାରୀର ଟେଷ୍ଟ ବି ବଢ଼ିଆ ଥିଲା। ମୋତେ ଭଲ ଲାଗିଲା ଓଭରଅଲ୍।
ବହୁତ ବହୁତ ଧନ୍ୟବାଦ ସୁଇଟି ଅପା।
Thank you ma'am.
ପୁପି ଭାଇ, ପୁରା ତର୍ଜମା କରୁଛନ୍ତି ଆପଣ ସେତେବେଳୁ।
ନାଇଁ, ମୁଁ ଦେଖୁଛି ସବୁ ଭିତରକୁ ଗଲେ କ'ଣ ହବ, ବାହାରେ ରହିଲେ କ'ଣ ହବ, ଏଇ ଫରକଟା ଦେଖୁଛି।
ପଞ୍ଜାବୀ ଘର ଲୋକ, ପରଠା ସ୍ପେଶାଲିଷ୍ଟ।
ଆଚ୍ଛା।
ଗୋଟେ କଥା ଏଇଠି କହିବି, ଖାଇବାରେ ଦୁଇଟା ଜିନିଷ ଥାଏ। ପ୍ରଥମେ ଆମେ ଦେଖୁ, ତାପରେ ଆହାରଟା ଭିତରକୁ ଯାଏ, ପେଟ ଭିତରକୁ। ଦେଖା ବଢ଼ିଆ ଯାଉଛି, ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ।
Thank you sir.
Paratha ଆପଣ ଅଧିକା କ୍ୱାଣ୍ଟିଟି କରିଛନ୍ତି ସମୟ ଭିତରେ, ଚାରୋଟି ଏକଦମ ସଠିକ୍। ଯେମିତି ପରଟା ଯେଉଁ ଟ୍ରାଇଙ୍ଗଲ ସେପ୍ରେ, ପରଟା ଦୁଇ ତିନି ପ୍ରକାର ହୁଏ, ଗୋଲ ବି କିଛି ଲୋକ କରନ୍ତି, ସ୍କୋୟାର କରନ୍ତି, ଟ୍ରାଇଙ୍ଗଲ କରନ୍ତି। ଆପଣ ଟ୍ରାଇଙ୍ଗଲ ସେପ୍ରେ କରିଛନ୍ତି, ବଢ଼ିଆ ଦେଖାଯାଉଛି। ଆଉ ଅଧିକା କ୍ୱାଣ୍ଟିଟିରେ ଆପଣ ତରକାରୀ କରିଛନ୍ତି, ଯେଉଁଟା ଅଧିକା ମାନେ ବହୁତ ଜଣ ଖାଇପାରିବେ। ଆପଣ ଦେଖିଲେ ତିନି ଜଣ ଜଜ୍ ଅଛନ୍ତି, ସେ ମୁଁ ଆଶ୍ଚର୍ଯ୍ୟ, ଆମମାନଙ୍କର ପେଟ ଟିକେ ବଡ଼, ସେମାନଙ୍କର ତ କୁନି କୁନି ପେଟ, ସେ ବି କୋଉଠି ଅଟକୁ ନାହାନ୍ତି, ଯାହା ଦିଆହେଉଛି। ବଟ୍ ତ ଆଖିକୁ ବହୁତ ବଢ଼ିଆ ଲାଗିଲା ଆଉ ଟେଷ୍ଟ ୱାଇଜ୍ ଭଲ ଥିଲା।
Thank you sir.
Thank you so much. ଏବେ ଆସିବା ଚିନ୍ମୟୀ ମ୍ୟାଡାମ, ଆସନ୍ତୁ, ନିଆଁର ପଥରେ ଚାଲନ୍ତୁ, ଅଗ୍ନି ପରୀକ୍ଷା ଦିଅନ୍ତୁ। ଏବେ ଯିବା ଫଳାଫଳ କ'ଣ ଜାଣିବା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି କି ନାହିଁ ସେ କଥା ଜାଣିବାର ସମୟ ହେଇଛି। ଆଜ୍ଞା, ଆରମ୍ଭ କରିବି କୃଷ୍ଣା ତମ ଠାରୁ।
ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ବହୁତ ସ୍ପାଇସି ଥିଲା, ଏଇଟା ଭଲ ଲାଗିଲା। ତା ଉପରେ ଯେଉଁ ଧନିଆ ପତ୍ର ଦେଇଥିଲେ ଆଉ ଆଳୁଟା ବି ବହୁତ ସଫ୍ଟ ଥିଲା, ପରଟା ବି ବହୁତ ସଫ୍ଟ ଥିଲା।
ଓକେ, ସିଦ୍ଧିଷ୍ଣା?
ମତେ ବହୁତ ବଢ଼ିଆ ଲାଗିଲା। ଆଉ ପରଟା ଆଉ ଯୋଉ ଆଳୁ ଯେମିତି ବାହାରେ ବନାଯାଏ ସେଇଭଳିଆ ପୁରା ଆଣ୍ଟି ବନେଇଛନ୍ତି।
ୱାଓ।
ଆଉ ଆଣ୍ଟି ସରି ସାରିଲା ପରେ ମତେ ଦେବେ, ଆପଣଙ୍କ ନିଜ ହାତରେ ଖୁଆଇବେ।
ଓକେ, ତପସ୍ୱିନୀ?
ଆଣ୍ଟି ପୁରା ରେଷ୍ଟୁରାଣ୍ଟରୁ ବି ବଢ଼ିଆ କରିଥିଲେ।
ୱାଓ।
Thank you.
ସବୁଠୁ ବଢ଼ିଆ କରିଥିଲେ ସେ।
Thank you.
ଆଚ୍ଛା, ଏ ପରୀକ୍ଷା ତ ମ୍ୟାଡାମ ଉତ୍ତୀର୍ଣ୍ଣ ହେଇଗଲେ ଚିନ୍ମୟୀ ମ୍ୟାଡାମ। ଏବେ ଯିବା ଜଜେସଙ୍କ ପାଖକୁ। ଆରମ୍ଭ କରିବି ସୁଇଟି ଅପା।
କାହିଁକି?
ପାଟି ଚାଲିଛି ଏପର୍ଯ୍ୟନ୍ତ, ଆମର ଏଠି ଲାଳ ଗଡ଼ିଲାଣି।
ସତରେ ଭଲ ଲାଗିଲା।
Thank you ma'am.
ମୁଁ କହିଲି କୁନି ଜଜେସ୍ ମାନେ ଯେଉଁ ଜଜମେଣ୍ଟଟା ଦେଉଛନ୍ତି, ମୁଁ ତାଙ୍କ ଆଗରେ ଫିକା ପଡ଼ିଯାଉଛି। ମୁଁ କ'ଣ କହିବି? ଏକ୍ଜାକ୍ଟଲି ଠିକ୍ କଥା କହୁଛନ୍ତି। ପରଟା ପରଫେକ୍ଟ, ଆଳୁ ତରକାରୀ ପରଫେକ୍ଟ।
Thank you, thank you.
ବହୁତ ହି ବଢ଼ିଆ।
Thank you.
ଏବେ ଯାଏଁ ବେଷ୍ଟ।
ବହୁତ ବହୁତ ଧନ୍ୟବାଦ ସୁଇଟି ଅପା। ମୋ ଭାଇ ବର୍ତ୍ତମାନ ଖାଇବାରେ ବ୍ୟସ୍ତ, ମୁଁ ଡିଷ୍ଟର୍ବ କରିବିନି। ସ୍ମିତା ଅପା, ସ୍ମିତା ଅପା, କୁହନ୍ତୁ କେମିତି ଲାଗିଲା?
ଆକ୍ଚୁଆଲି କହିବା ପାଇଁ ଗଲେ ମ୍ୟାଡ଼ାମ୍ ଯେଉଁ ଆସିକି ଯେମିତି ଆମର ଆକ୍ଚୁଆଲି କନ୍ୟା ପୂଜାରେ ଆପଣ ଝିଅମାନଙ୍କୁ ବନ୍ଦନା କରିକି ଚୁନି ପିନ୍ଧିକି ଯେମିତି ବସିକି ମୁଣ୍ଡିଆ ମାରିଲେ ଆପଣ, ଆକ୍ଚୁଆଲି ଠିକ୍ କଥା।
ଯେହେତୁ ଏଇଟା ଗୋଟେ ସମ୍ପୂର୍ଣ ଲକ୍ଷ୍ମୀ ଶୋ, ଯେତେବେଳେ ଲକ୍ଷ୍ମୀ ପୂଜା ଆମେ କରିଥାଉ, ଫାଷ୍ଟ ଆମେ ହେଉଛି କନ୍ୟା ପୂଜନ ଗୋଟେ କରିଥାଉ। ତ ସେ କନ୍ୟା ପୂଜନରେ ପ୍ରଥମେ ହେଉଛି ଆମେ କନ୍ୟାମାନଙ୍କୁ ମୁଣ୍ଡିଆ ମାରୁ, ଦେନ୍ ତାଙ୍କୁ ଆମେ ଚୁନରି ଚଢ଼େଇଥାଉ, ଖୁଆଇଥାଉ, ଦେନ୍ ତାଙ୍କୁ ଫିର ଗିଫ୍ଟ କିଛି କରିଥାଉ।
ଆଜ୍ଞା, ଆପଣ ଠିକ୍ କହିଲେ। ଆପଣ ପୂଜା କରିବା ସମୟରେ ସୁଇଟି ଆମେ ସମସ୍ତେ କଥା ହେଉଥିଲୁ, ଏ ପୂଜାଟା ଆକ୍ଚୁଆଲି କନ୍ୟା ପୂଜାରେ ହିଁ କରନ୍ତି। ବହୁତ ସୁନ୍ଦର ଲାଗିଲା। ଆକ୍ଚୁଆଲି ଗୋଟେ ଭଲ କ'ଣ ଲାଗିଲା ଜାଣିଛନ୍ତି? ପରଟା ନା ମୋଟା ନା ପତଲା, ସେଇଟା ବହୁତ ବଢ଼ିଆ କରିଛନ୍ତି ଆପଣ। ଛୁଆମାନେ ବି ଖାଇପାରିବେ, ବଡ଼ମାନେ ବି ଖାଇପାରିବେ।
କ୍ରିସ୍ପ ଅଛି।
ହଁ, କ୍ରିସ୍ପନେସ୍ ଅଛି। ତା ସାଙ୍ଗରେ ଆଳୁଦମଟା ଆକ୍ଚୁଆଲି ମସଲା ବଢ଼ିଆ କଷିଛନ୍ତି ଆପଣ।
Thank you.
Almost ସେ ଯାଏ ଆପଣ ଆଳୁଦମର ମସଲାଟା ମେନ୍ ହେଉଛି ଯେ କଷା ହେଇଥିବ, ତେବେ ଆଳୁଦମର ଫ୍ଲେଭରଟା ସେତେ ବଢ଼ିଆ ଆସିବ।
ମ୍ୟାମ୍, ଆକ୍ଚୁଆଲି ମୁଁ ଯେତେବେଳେ ଘରେ ରୋଷେଇ କରେ ନା, ଦେନ୍ ମୋ ମାନେ ଆକ୍ଚୁଆଲି ମୁଁ ଏଇ ଯେଉଁ ରେସିପିଟା ଫାଷ୍ଟ ମୁଁ ଷ୍ଟାର୍ଟ ଯେତେବେଳେ କଲି, ମୁଁ ଆମ ବାପ ଘରେ ଟୋଟାଲି କେବେ ରୋଷେଇ ବି କରିନଥିଲି। ତ ଶାଶୁ ଘରେ ଆସିକି ଯେତେବେଳେ ରୋଷେଇ କଲି, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଯାହା ଟ୍ରାଏ କରେ, ଆମ ଘରେ ମୋ ଦିଅର, ମୋ ଶାଶୁ ଶ୍ୱଶୁର ସମସ୍ତେ ମୋତେ କୁହନ୍ତି, ଏଇଟା ଭଲ ଲାଗୁଛି, ଏଇଆ କରିଦେବୁ ଆହୁରି ଭଲ ଲାଗିବ। ତ ଯେତେବେଳେ ଆଳୁଦମଟା ସ୍ପେଶିଆଲି ମୁଁ ଯେତେବେଳେ ବନେଇଲି, ମୋ ଦିଅର ମୋତେ କହିଥିଲେ କି ତମେ ଯଦି ତା ଦେହରେ ଟିକେ କସ୍ତୁରୀ ମେଥିଟା ମସଲାରେ କଷିଦେବ, ତା ଫ୍ଲେଭରଟା ଆହୁରି ମସ୍ତ ଆସିବ।
ମୁଁ କାହିଁକି କହିଲି ନା, ଠିକ୍।
ସୋ ସେଥିପାଇଁ ମୁଁ କହିଲି, ମୁଁ ତାପରେ ତା ପର ଦିନଠୁ ହିଁ ମୁଁ ସେ ରେସିପିଟା ଟ୍ରାଏ କଲି।
ଠିକ୍ ସେ ପାଖାପାଖି ମୁଁ ଯେତେବେଳେ ଟିକେ ଆଳୁଦମ ଘରେ କରେ, ଏମିତି କସ୍ତୁରୀ ମେଥିଟା ଏମିତି ଆଗୁଆ ପକେଇଦିଏ ମସଲାରେ, ସେଥିପାଇଁ ମୋତେ ବି ବହୁତ ଭଲ ଲାଗିଲା। ଗୋଟେ ଜିନିଷ ମିଶିଲା ଆପଣଙ୍କ ସାଙ୍ଗରେ, ବହୁତ ହି ବଢ଼ିଆ କରିଛନ୍ତି।
Thank you, thank you, ma'am.
Thank you.
ବର୍ତ୍ତମାନ ଆସିବି ପୁପି ଭାଇ ତମ ପାଖକୁ, କୁହ।
ନାଇଁ, ବହୁତ ବଢ଼ିଆ ଚିନ୍ମୟୀ ମ୍ୟାଡ଼ାମ୍, ଆଉ କିଛି ମୋତେ କହିବାର ନାହିଁ। ମୋତେ ସବୁଠୁ ବଢ଼ିଆ ଲାଗିଲା ଆରମ୍ଭର ଯେମିତି ଆପଣ କଲେ, କିନ୍ତୁ ମନରେ ଗୋଟେ ପ୍ରଶ୍ନ ବି ଆସୁଛି, ଆମର କେଉଁଠି କୁହା ହେଇନଥିଲା ଯେ ଇଏ ଗୋଟେ ପାର୍ବଣ, ଆମର କେବଳ ଥିଲା ସନ୍ତାନ ଲକ୍ଷ୍ମୀଙ୍କର, ତ ନିଜ ସନ୍ତାନକୁ ଆପଣ ଖୁଏଇବେ।
ଚିନ୍ତାଧାରା ହେଉଛି ଗୋଟେ ମା ତା ଛୁଆକୁ ଖୁଆଇବ। କେତେ ଦୂର ମାନେ ଠିକ୍, କେତେ ଦୂର ଭୁଲ, ସେଇ ତର୍ଜମାକୁ ମୁଁ ଯାଉନି। ଭଲ ଲାଗିଲା, ଠିକ୍ ନା ଭୁଲ, ସେଇ ତର୍ଜମାକୁ ମୁଁ ଯାଉନି। ଆମର କେବଳ କଥା ଥିଲା ନିଜ ସନ୍ତାନକୁ ଗୋଟେ ମା ଖୁଆଇବ, ଯେହେତୁ ଆଜିର ସ୍ୱରୂପ ହେଉଛି ସନ୍ତାନ ଲକ୍ଷ୍ମୀ।
ସାର୍, ଆକ୍ଚୁଆଲି ମୋର ଏପର୍ଯ୍ୟନ୍ତ ବେବି ହେଇନି।
ନାଇଁ ନାଇଁ, ମୁଁ ଠିକ୍ ଭୁଲ ଆଡ଼କୁ ପୁଣି ଯାଉନି।
କିନ୍ତୁ ନାଇଁ ନାଇଁ ସାର୍, ମୋର ଆକ୍ଚୁଆଲି ବେବି ହେଇନି।
ଠିକ୍ ଭୁଲ
ମୁଁ ମୋ ମନରୁ ଏଥିପାଇଁ କଲି କି ସେମାନେ ଯେହେତୁ ଛୁଆ, ମୁଁ ଯଦି ସେମାନଙ୍କୁ ମୋ କାନି ଘୋଡ଼େଇବି, I think next ଇୟର୍କୁ ମୁଁ ବି।
How sweet. ଓହୋ,
ଯାଅ,
ଏଇଟା ତ ଖୁସିର କଥା।
ନିଶ୍ଚୟ ନିଶ୍ଚୟ, ବହୁତ ଖୁସିର କଥା।
ଆପଣ ଇମୋସନାଲ କାହିଁ ହେଇଗଲେ? କିଛି କହିବାକୁ ଚାହିଁବେ କି ମ୍ୟାମ୍?
ନୋ ମ୍ୟାମ୍, କିଛି ନାହିଁ ଯେ ମାନେ ଆକ୍ଚୁଆଲି ଟିକେ ଲୋକ ମାନେ କିଛି ଇସ୍ୟୁ ସକାଶେ ଆମେ ଏପର୍ଯ୍ୟନ୍ତ ଫ୍ୟାମିଲି ପ୍ଲାନିଂ କରିନୁ।
ଆଚ୍ଛା,
ଦେନ୍ ନେକ୍ସଟ ଇୟର୍କୁ କରିବୁ ବୋଲି ଟ୍ରାଏ କରିଛୁ।
ସେ ପର୍ଯ୍ୟନ୍ତ
ତ ହାପି ହାପି ରୁହନ୍ତୁ।
କେତେ ବର୍ଷ ବାହାଘର ହେଇଛି ମ୍ୟାମ୍ ଆପଣଙ୍କର?
3 ଇୟର୍ସ ହେଇଗଲାଣି।
ବେଶୀ ଦିନ ହେଇନି।
3 ଇୟର୍ସ ହେଇଛି, କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ସମସ୍ତେ କହୁଛନ୍ତି ହବ ତ ନାଇଁ। ଆକ୍ଚୁଆଲି କିଛି ମାନେ ବଡି ପ୍ରୋବ୍ଲେମ୍ କିଛି ନୁହଁ, ଜଷ୍ଟ କିଛି ଇଏ ସକାଶେ ଆମେ କରିନଥିଲୁ। ଦେନ୍ ନେକ୍ସଟ ଇୟର୍କୁ ଟ୍ରାଏ କରିବୁ। ସୋ ସେଥିପାଇଁ ମୁଁ ଚାହିଁଲି ଆଗେ ଯେହେତୁ ଏମାନେ ଅଛନ୍ତି, ତ ମୁଁ ଏମାନଙ୍କ ଆଶୀର୍ବାଦ ନେଇଗଲେ I think ମୋ କୋଳକୁ ଆର ବର୍ଷ ଛୁଆଟିଏ ବି ପଳେଇ ଆସିବ।
ଆରେ
ଏଇଠି
ନିଶ୍ଚୟ ନିଶ୍ଚୟ।
ବାহ!
ଗୋଟେ କଥା କହିବି, ଯେମିତି ସନ୍ତାନ ଲକ୍ଷ୍ମୀରେ ଆମର ଆସିଛନ୍ତି ଲିଟିଲ୍ ଷ୍ଟାର, ମୁଁ ତ ଚାହିଁବି ନେକ୍ସଟ ବର୍ଷ ବେବିଟେ ହଉ, ସେ ବେବି ବି ଆସି ଏଇଠି ବସୁ, ସିଏ ବି ଟେଷ୍ଟ କରୁ।
ଆଣ୍ଡ ସେ ପର୍ଯ୍ୟନ୍ତ ଆପଣ ମଳୟକୁ ମତେ ଆଡପ୍ଟ କରିନିଅନ୍ତୁ ପ୍ଲିଜ। ଆମେ ଏମିତିଆ ଖାଇବା ଚାହୁଁଛୁ ଆକ୍ଚୁଆଲି, ତ ସେଇ ବାହାନାରେ ଆମକୁ ବି ଖାଇବା ମିଳିବ।
okay,
Thank you very much madam.
ଏଇଠି ଗୋଟିଏ ମାନେ କଳାକାର ଜୀବନରେ ଯେମିତି ଆପଣ ମନରେ ଗୋଟେ, ସମସ୍ତଙ୍କ ମନରେ, ସମସ୍ତଙ୍କ ଜୀବନରେ ଗୋଟେ କାହାଣୀ ଅଛି ସମସ୍ତଙ୍କର। ଆଜି ମୁଁ ଚାହିଁବି ଯେ ଆମେ ସମସ୍ତେ ଗୋଟେ ଜୋରଦାର ତାଳିଟିଏ ଦେବା ଜଣଙ୍କ ପାଇଁ, ସେ ହେଉଛନ୍ତି ମଳୟ।
କ'ଣ ପାଇଁ?
ତାର କାରଣଟା, ଏବେ ମଳୟ ଏଠି ସୁଟିଂ କରୁଛନ୍ତି, କିନ୍ତୁ ତାଙ୍କ ମା ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ସେ ଏବେ ବି ବହୁତ ଜାଗାରେ ମୁଁ ଫିଲ୍ କରୁଛି ତାଙ୍କ ମାମାଙ୍କ ପାଖକୁ ତା ମନଟା ଚାଲିଯାଉଛି, କିନ୍ତୁ ସେ ଫେରେଇ ଆଣୁଛି, ଏଇ ମଞ୍ଚରେ ରହୁଛି। ମଞ୍ଚର ଯାହା ଖୋରାକ ଦରକାର, ମନୋରଞ୍ଜନ ପାଇଁ ହଉ, ଏଇ ଶୋକୁ ଆଗେଇ ନେବା ପାଇଁ ହଉ, ବହୁତ ସିରିୟସ୍ ଅଛନ୍ତି ତାଙ୍କ ମାମା। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବା ଯେ ମଳୟ, ତମ ମାମା ବହୁତ ଜଲ୍ଦି ଠିକ୍ ହେଇଯିବେ, ସୁସ୍ଥ ହେଇକରି ହସି ହସିକିରି ଘରେ ବସିକିରି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ତମକୁ ଦେଖିବେ।
ମୁଁ ଗୋଟେ ଛୋଟିଆ କଥା କହିବି, ଆପଣମାନେ ମୋ ଗୁରୁ, ମୁଁ ଆପଣଙ୍କୁ ଛୋଟବେଳୁ ଦେଖି ଆସିଛି, ଆପଣଙ୍କର ଭଲ ପାଇବା ଆଶୀର୍ବାଦ ନେଇକି ମୁଁ ବଢ଼ିଛି, ଆପଣଙ୍କର ପ୍ରେରଣାରେ ମୁଁ ଆଗକୁ ବଢ଼ୁଛି ମଧ୍ୟ। ମାମା ଅଛନ୍ତି ହସ୍ପିଟାଲରେ ସତ, ଫିଲ୍ କରିପାରୁଛି, କିନ୍ତୁ ଏଠି ଏତେ ମାଆମାନଙ୍କୁ ପାଇଛି ତ ତାଙ୍କ ଆଶୀର୍ବାଦ ଅଛି।
Okay, the show must go on and ଏବେ ଆମେ ଯିବା
ଦିବ୍ୟଜ୍ୟୋତି ଭାଉଜଙ୍କ ପାଖକୁ।
ଦର୍ଶକ ବନ୍ଧୁ, ପରୀକ୍ଷା ସରିଛି, ବର୍ତ୍ତମାନ ଫଳାଫଳର ସମୟ। ଆସନ୍ତୁ ଜାଣିବା ଆମ ମିନି ଜଜେସଙ୍କ ଠାରୁ ତାଙ୍କୁ କେମିତି ଲାଗିଛି। ସିଦ୍ଧିଷ୍ଣା, କେମିତି ଲାଗିଲା?
ଆଜ୍ଞା। ଉଫ୍, ବଢ଼ିଆ ଲାଗିଲା।
ଉଫ୍, ସେ ଉଫ୍ ତ ବହୁତ କିଛି କହିଗଲା।
Thank you Dhana, thank you.
ମୁଁ ଗୋଟେ କଥା କହିବି, ସୁପର ସେ ବହୁତ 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 ଉପର।
Thank you Dhana.
ଆରେ ବାପରେ, Super ଠାରୁ ଉପର।
ଏଇଆ ହିଁ ଆଶା କରିଥାଏ।
ଆଉ ମୋ ମାମା ବି ଏଇଭଳିଆ ହିଁ ବନାନ୍ତି।
ବାহ
ଇସ୍, ମାମା ବି ଏଇଭଳିଆ ବନାନ୍ତି, ସୁପର ସୁପର। ଆଉ କଣ କଣ ବାକି ଅଛି? ଓକେ କୃଷ୍ଣା,
ଆଳୁ କଷାଟା ବହୁତ ସ୍ପାଇସି ହେଇଥିଲା, ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ।
ଓକେ ତପସ୍ୱିନୀ,
ଆଣ୍ଟି ପୁରା ପରଫେକ୍ଟ କରିଥିଲେ, ମୋତେ ଦୁଇଟାଯାକ ହିଁ ଭଲ ଲାଗିଲା।
ବାହ,
ବଢିଆ କଲ, ଭେରି ଗୁଡ। ଚଲୋ, ହଁ,
କୁନି ଜଜ୍ ମାନଙ୍କର ସରିଯାଇଛି। ଏବେ ମହାଜଜଙ୍କ ପାଖକୁ ଯିବା। ଭାବୁଛି କାହା ପାଖକୁ ଗଲେ ଭଲ ହବ କହିଲ?
ସମସ୍ତଙ୍କ ପାଟି ଚାଲିଛି, ଖାଲି ବୋଧେ ସ୍ମିତା ଆପା ପାଟି ଚାଲିଛି ଟିକେ ଟିକେ, ତଥାପି ଯିବା ସେଇଠିକି। ସ୍ମିତା ଆପା,
ସ୍ମିତା ଆପା।
ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଏବଂ ମାନେ ସମ୍ମାନ ସହିତ ନମସ୍କାର ଜଣାଉଛି, କାହିଁକି ନା ଯାହା ହଉ ଏତେ ସୁନ୍ଦର ଆପଣ ସ୍ନେହରେ ଖୁଆଉଛନ୍ତି ଛୁଆମାନଙ୍କୁ ସହିତ ମିନି ଜଜେସ୍ଙ୍କ ସହିତ ଆମମାନଙ୍କୁ ମଧ୍ୟ। ଏଇଟା ହେଉଛି ସବୁଠୁ ବଡ଼ ସ୍ମୃତି ଆମେ ଘରକୁ ନେଇକି ଯିବୁ। ଆଉ ସେକେଣ୍ଡ ମ୍ୟାଡ଼ାମ୍ ଦିବ୍ୟଜ୍ୟୋତି ମ୍ୟାଡ଼ାମ୍, ସବୁଠୁ ବଢ଼ିଆ ଜିନିଷ କ'ଣ ହେଉଥିଲା, ଆପଣ ରୋଷେଇ କରୁଥିବା ସମୟରେ ଆପଣ ଆରାମସେ ଏମିତି ଷ୍ଟାଇଲରେ ହାତ ହଲେଇ ଡଙ୍କି କରୁଚୁଲି ରୋଷେଇ କରୁଥିଲେ।
ଆଜ୍ଞା। ଆକ୍ଚୁଆଲି ମୁଁ ଯେତେବେଳେ ରୋଷେଇ କରେ, ଆମର ଠିଆ ହେଇକି ରୋଷେଇ କରନ୍ତି ନା, ଆମର FM ଥାଏ, ଆମର ସବୁବେଳେ FM any time, ସକାଳୁ ସନ୍ଧ୍ୟାବେଳେ FM ଚାଲେ।
ହୁଁ ହୁଁ ଆଚ୍ଛା,
ସେ ଯୋଉ ଗୀତ ବାଜୁ ସେଇଥିରେ ମୁଁ ମୋର ଚାଲିଥାଏ, ଅଣ୍ଟା ହଲାଉଥାଏ।
ହଁ, ସେଇ ଅଭ୍ୟାସଟା ଅଛି ବୋଲି।
କୋଉ ଗୀତ, କୋଉ ଗୀତ, କୋଉ ଷ୍ଟେସନ, କୋଉ FM, କୋଉ FM ଷ୍ଟେସନଟା
କୋଉ ଗୀତ ବାଜେନି, କୋଉ ଗୀତ ବାଜେନି FM ରେ। actually
ଆଚ୍ଛା, କୋଉ
କହୁନ?
ତା ଭିତରେ କୋଉ ଗୀତ ବାଜିଲେ ତମେ ଖୁସି ହୁଅ?
FM station?
91.9 ସିଦ୍ଧାର୍ଥ FM ର ଆମେ ଗୀତ ଶୁଣୁ।
ଆଉ କୋଉ ଗୀତ ମୁଁ ଶୁଣେନି। ଆମ ମଝିଆ ବାପା ଯିଏ ଅଛନ୍ତି, ସିଏ ଆକ୍ଚୁଆଲି ହିନ୍ଦୀ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି। ସିଏ ଆସିବ, ଟୁଙ୍କିନା ବଜେଇ ଦେଇ ପଳେଇବେ। ସିଏ ଯେମିତି ଘରକୁ ଗଲେ ମୁଁ ପୁଣି ଟୁଙ୍କିନା ବଜେଇ ଦିଏ। ମୁଁ ଯେତେବେଳେ ଶୁଣିଲି ଓଡ଼ିଆ ଗୀତ, ମୁଁ ଓଡ଼ିଆ ଗୀତ ପ୍ରାୟ ଶୁଣିନି। ଏଫ୍ଏମ୍ରେ ଯେତେବେଳେ ଶୁଣିଲି, ମୁଁ ସେତେବେଳେ ପ୍ରିଫର୍ କରେ ଓଡ଼ିଆ ଗୀତ ହିଁ ଶୁଣିବା ପାଇଁ, ହିନ୍ଦୀ ଗୀତ ଛାଡ଼ି ଦେଇଛି।
ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ଥିଲା ଟୋକା ତୋ ପାଇଁ କା ମଜନୁ ହେଲା। ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
ଆପଣଙ୍କର ଡ୍ୟାନ୍ସ ଯେମିତି, ପରଟା ବି ଆପଣ ବଢ଼ିଆ ସ୍ପିଡ଼ରେ କରୁଥିବେ, ବହୁତ ହି ଫର୍ଷ୍ଟ କ୍ଲାସ୍ ୟୁନିକ୍ ଷ୍ଟାଇଲ୍। ଆଉ ଆପଣଙ୍କ ପର୍ସନାଲିଟି, ରୋଷେଇ କରିବା ସମୟରେ ଡ୍ୟାନ୍ସ କରି ଯଦି ଗୃହିଣୀ କରିବେ, ସେ ଖାଇବା ବି ସେମିତି ଟେଷ୍ଟି ହେଇଥିବ, ଯେ ଖାଇବେ ବି ସେ ଡ୍ୟାନ୍ସ କରି କରି ହିଁ ଖାଇବେ।
Thank you ma'am, thank.
ବଢ଼ିଆ ଲାଗିଲା। ଆପଣ ଚାରିଟା ପରଟା, ମେଥି ପରଟା ଆପଣ କରିଛନ୍ତି ଆଉ ଦୁଇଟା ପ୍ଲେନ୍ ପରଟା ଆପଣ କରିଛନ୍ତି।
ଆଜ୍ଞା।
ସେଇଟା ବହୁତ ବଢ଼ିଆ ୟୁନିକ୍ ଥିଲା। ସେକେଣ୍ଡ ହେଉଛି ଦୁଇଟା ତରକାରୀ ଆପଣ କରିଛନ୍ତି, ଆଳୁ ଦମ୍ ଆଉ ଆଳୁ କଷା।
ଆଳୁ କଷା।
ସେ ଟେଷ୍ଟ ମଧ୍ୟ ବହୁତ ହି ସ୍ପେଶାଲ, କାହିଁକି ନା ଆପଣ ବଢ଼ିଆ ଭାବରେ ମସଲା କଷିଛନ୍ତି ଆଉ ଦୁଇଟାକ ଟେଷ୍ଟ ଟିକେ ଅଲଗା ଅଲଗା।
ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ହୋଟେଲ ଅଛି।
ଆଚ୍ଛା।
ତ ଏଇ ଯେଉଁ କୋଭିଡ଼ ଟାଇମ୍ ଥିଲା, ସେ 3 ମନ୍ଥସ୍ 4 ମନ୍ଥ ପାଖାପାଖି ଆମ ପାର୍ସଲ ଚାଲିଥିଲା ଘରେ।
ହଁ,
ତ ମୁଁ ରୁଟି ସେକେ, ମୁଁ ଅଟା, ହାତ ଖରାପ ଅଛି ତ ମୁଁ ଅଟା ଦଳାଦଳି ବେଲାବୁଲି କରେନି।
ଆଚ୍ଛା।
ହଁ, ମୋ ଯା ସେ ମାନେ ଦଳାଦଳି ବେଲାବୁଲି କରନ୍ତି, ମୁଁ ସେକେ। ମୋ ଶ୍ୱଶୁର କରିଥାନ୍ତି, ସେ ତାଙ୍କ ତରକାରୀ କରିଥିବେ, ମୁଁ ମୋ ରୁଟି ସେକୁଥିବି, ଦେଖୁଥିବି ତାଙ୍କର କେଉଁ ଭିତରେ କ'ଣ ପଡ଼ୁଛି। ତାଙ୍କର ଅଲଗା ଅଲଗା ମସଲା ସବୁ ଥାଏ, ଘରୋଇ ମସଲା। ମସଲା କିଣା ହେଇକି ଆସେ, କିନ୍ତୁ ଘରୋଇ ମସଲା ତାଙ୍କର ସିକ୍ରେଟ୍ ମସଲା ଥାଏ।
ସିକ୍ରେଟ୍ ମସଲା ସେଇଟା।
ବାବା କହିବେ, ତୁ କ'ଣ ଦେଖୁଛୁ? ମୁଁ କହିଲି, ବାବା, ତମ ସିକ୍ରେଟ୍ ଜିନିଷ ଦେଖୁଛୁ, ତମେ କ'ଣ କ'ଣ ପକଉଛ। ନା, ହଁ, ତୁ ତାହେଲେ ହୋଟେଲ ଆଗ ଯିବ। ମୁଁ କହିଲି, ନାଇଁ ନାଇଁ, ଦେଖୁଛି ତମର କୋଉ ବାସ୍ନାଟା। ତାଙ୍କର ମାନେ ଆଇଁଷ ବାର ନ ହେଇଥିଲେ ବି ଆଇଁଷ ଖାଇବାକୁ ଇଚ୍ଛା ହୁଏ, ସେ ଏମିତିଆ ମାନେ କରନ୍ତି।
ବଢ଼ିଆ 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 ବଢ଼ିଆ। ଆପଣ ସେଇଟା ବି ପ୍ରୁଭ୍ କରିଛନ୍ତି, ସେଇଟା ବହୁତ ଧନ୍ୟବାଦ।
ତ ସେ
ଆଉ ନିଶ୍ଚୟ ସେଠି ଶ୍ୱଶୁର ଆପଣଙ୍କର ଥାଇକି ମଉସା ବହୁତ ଖୁସି ହେଉଥିବେ, ଯାହା ହଉ ମୁଁ ଯେଉଁଟା ଶିକ୍ଷା ଦେଇଥିଲି ଲୁଚି ଲୁଚି ଶିଖିଛନ୍ତି, ସେଟା ପ୍ରମାଣ ବି କରିଦେଲେ। Thank you very much.
ବାବା ବି ଶିଖାନ୍ତି ତାଙ୍କର ଇଣ୍ଟରେଷ୍ଟ। ଯଦି ମୁଁ କୌଣସି ଇଣ୍ଟରେଷ୍ଟ ଦିଏ କୌଣସି କାମରେ, ବାବା ଯାହା ବି ହେଲେ ତାକୁ ଫୁଲଫିଲ୍ କରିବେ। ଏଠି ଇଣ୍ଟରେଷ୍ଟ ଥିଲା, ସେ ଏଠିକି ଛାଡ଼ିଲେ। ଯେକୌଣସି ଜିନିଷରେ ବି ହଉ, ସେ ମୋତେ ଆଗ ଛାଡ଼ନ୍ତି ସେଇ କାମରେ।
ବହୁତ ବହୁତ ଧନ୍ୟବାଦ ଦିବ୍ୟା ଭାଉଜ।
Thank you.
ଯିବି ପୁପି ଭାଇ ଆପଣଙ୍କ ପାଖକୁ।
ଓହ ୱା ୱା।
ଦିବ୍ୟଜ୍ୟୋତି ମ୍ୟାଡ଼ାମ ବଢ଼ିଆ କଲେ ଆଜି।
ଆଜ୍ଞା। ଓ ମାଇ ଗଡ୍, thank you.
ଯେମିତି ନାଚିକି ବନେଇଲେ, ଏବେ ସେମିତି ନାଚି ନାଚିକି ଆମେ ଖାଉଛୁ।
ଆଜ୍ଞା।
ମାନେ ଆମେ କଥା ହଉଥିଲୁ, ଆପଣ ଯେତେବେଳେ ସେଇଠି ଡ୍ୟାନ୍ସ କଲେ ରୋଷେଇ କଲାବେଳେ, ଆମେ କଥା ହଉଥିଲୁ ଯେ ରେଜଲ୍ଟ କ'ଣ ହବ, ଆପଣ ଆଗକୁ କ'ଣ କରିବେ ନ କରିବେ, କିନ୍ତୁ ଆପଣ ନିଜର ଗୋଟେ ଛାପ ଛାଡ଼ିକି ଯାଉଛନ୍ତି।
ଆଜ୍ଞା, ନିଶ୍ଚିନ୍ତ।
କ'ଣ ହବ ରେଜଲ୍ଟ ମୁଁ ଜାଣିନି, କିନ୍ତୁ ଆପଣଙ୍କର ନିଜସ୍ୱ ଗୋଟିଏ ଆଇଡେଣ୍ଟିଟି କ୍ରିଏଟ୍ ହେଇଛି। ଗୋଟେ କୁହନ୍ତିନି ସକାରାତ୍ମକ ଚିନ୍ତାଧାରାର ଗୋଟେ ମଣିଷ ଆମ ସାମ୍ନାରେ ଅଛନ୍ତି।
Thank you sir, thank.
ବିନ୍ଦାସ, ଯାହା କରିବି ଖୁସିରେ କରିବି, ଏନ୍ଜୟ କରିକିରି କରିବି, ମସ୍ତ ହେଇକି କରିବି।
ବିନ୍ଦାସରେ କରିବି। ଆଜ୍ଞା।
ଆଉ ଯିଏ ଏଇ ଚିନ୍ତାଧାରାରେ ରହିବେ ନା, ସତରେ ଜୀବନଟା ସହଜ ହେଇଯିବ।
ଆକ୍ଚୁଆଲି ମୋ ପାଇଁ ବହୁତ ସହଜ ହେଇଯାଇଛି ଜୀବନଟା।
ଆମେ ନିଜେ ଜୀବନଟାକୁ ଭାରି ଜଟିଳ କରିଦଉ। ଏଇ ମୁଣ୍ଡଟା ଯୋଉ ନାହିଁ ଏଇଠି, ଏଇ ଯୋଉ ଚିନ୍ତା ଆଣେ, ଆ ଛଡ଼ା ଦୁନିଆରେ ଆଉ କିଛି ନାହିଁ।
ଆଜ୍ଞା।
ଆମକୁ ଲାଗେ ଯେ ବାହାରେ କୋଉଠି ଅସୁବିଧା, ଅସୁବିଧା କୋଉଠି ବାହାରେ, ସବୁ ଏଇଠି।
ଏଇଠି।
ଆଉ ଯୋଉ ମୁହୂର୍ତ୍ତରେ ଆ ଓ
ଆଜ୍ଞା। ସେଇଟା ରିଲାକ୍ସ କରେ ସେଇଟାକୁ।
ବହୁତ ବଢ଼ିଆ ଲାଗିଲା। ମୁଁ ଆପଣଙ୍କ ଖାଇବା ଯେତେ ବଢ଼ିଆ ଥିଲା, ଏତେ କମ୍ ସମୟ ଭିତରେ ଦୁଇଟି ମାନେ ସେମ୍ ଆଇଟମ୍ର ଦୁଇଟା ଡିଫରେନ୍ସ ଫ୍ଲେଭର ଆପଣ ଚେଷ୍ଟା କଲେ। ମାନେ ଗୋଟେ ଆପଣ କଷା କଲେ, ଗୋଟେ ତରକାରୀଟିଏ କଲେ, ହଁ, ଆଳୁ ଦମଟିଏ କଲେ।
ଆଜ୍ଞା। ଆଜ୍ଞା।
ଆଉ ପରଟାରେ ବି ଗୋଟେ ମେଥି ପରଟା କରିଛନ୍ତି, ଗୋଟେ ପ୍ଲେନ୍ ପରଟା ବି କରିଛନ୍ତି।
ଆଜ୍ଞା।
ଚାରୋଟି, ମାନେ ଦୁଇଟି ମେଥି ପରଟା, ଦୁଇଟି। ତ ଆଉ କ'ଣ କହିପାରିବି? ମୁଁ ଭାବିଲି ଡ୍ୟାନ୍ସ କରୁଥିଲେ ବୋଧେ ଆପଣ ମିସ୍ କରିଯିବେ, ରୋଷେଇ ଖରାପ ହେଇଯିବ। ଦେଖିଲା ବେଳକୁ ଅଧିକା କ୍ୱାଣ୍ଟିଟି ଆପଣ କଲେ। କ୍ୟା ବାତ ହୈ! Thank you very much.
Thank you, thank you.
Thank you so much Sweety ଅପା।
ମୁଁ ଆଉ କ'ଣ କହିବି, ମାନେ ଯେମିତି ଫୁଫୁ ତ କହିସାରିଲେଣି ଯେ ଆପଣଙ୍କୁ ଦେଖିଲେ ଗୋଟେ, ମାନେ ଆମେ ବି ଯଦି ଅପସେଟ୍ କି କ'ଣ ଗୋଟେ ଅଲଗା ମୁଡ଼ରେ ଥିବୁ, ଆପଣଙ୍କୁ ଦେଖିଲେ ଆପଣଙ୍କ ପଜିଟିଭନେସଟା ଯେତେବେଳେ ଆସିଯାଏ ନା, ସେ ଜିନିଷଟା ପୁରା ସେ ଜାଗାଟା ସାରା ଏକଦମ ଆଲୋକିତ ହେଇଯାଏ। ଏତେ ପଜିଟିଭ ଆପଣ। ମୁଁ ସବୁବେଳେ ଆପଣଙ୍କୁ ମାର୍କ କରିଛି, ବହୁତ ଥର ଆମେ କଥା ହେଇଛୁ ଯେ ଭାରି ପଜିଟିଭ ଲୋକଟିଏ ଇଏ, ବହୁତ ଭଲ ଗୋଟେ ବଢ଼ିଆ ସୋଲ୍ଟିଏ ଆପଣ। ଆପଣଙ୍କ ମନ ଭିତରେ କେବେ ବି କିଛି ନଥିବ ବୋଲି ମତେ ଲାଗେ।
ନିହାତି ଭାବେ ମୋ ମନରେ ଆକ୍ଚୁଆଲି କିଛି ରଖେନି। ଯଦି ବି କାହା ଉପରେ ମୁଁ ରାଗେ, କୌଣସି କଥା ମୋତେ ଖରାପ ଲାଗେ, ମୁଁ ମୁହଁରେ ବାଡ଼େଇ ଦିଏ। ସିଏ ଭଲ ଭାବନ୍ତୁ ଖରାପ ଭାବନ୍ତୁ, କାହିଁକିନା ମୋ ମନ ଭିତରେ ରଖିଲେ ମୋତେ ଗୋଳେଇ ଘାଣ୍ଟି ହବ।
ସେଇଟା
ତ ମୁଁ ମୁହଁ ସାଧା ସାମ୍ନାସାମ୍ନି କହିଦିଏ। ଯଦି ଖରାପ ଲାଗିଲା ମୁଁ ଯାଇକି ବୁଝେଇ ବି ଦିଏ ମୋ ତରଫରୁ ଯେ ଏଇଆ ହେଇଥିଲା, ଏମିତି ହେଲା, ଯଦି ବି ହେଲା ସରି।
ଆଉ ସେଇ ପଜିଟିଭିଟିର ସହ ଆପଣ ଯେଉଁ ରୋଷେଇଟା କରିଲେ, ସେତିକି ସମୟ ଯେତିକି ସମୟ ସମସ୍ତଙ୍କୁ ଦିଆଯାଇଥିଲା, ଆପଣ କିଛି ଗୋଟେ ଅଲଗା କରିକି ଦେଖିଲେ। ଯେମିତି ମ୍ୟାଡ଼ାମ୍ ଆମର ଯେମିତି କନ୍ୟା ପୂଜନ ଯେମିତି ଅଛି, ସିଏ ତାଙ୍କର ଗୋଟେ ଅଲଗା କ୍ରିଏଟିଭିଟି ବା ତାଙ୍କ ଭିତରେ ଗୋଟେ ଅଲଗା ସ୍ପାର୍କଟା ଦେଖିବା ପାଇଁ ଚେଷ୍ଟା କଲେ। ସେମିତି ଆପଣ ବି ଦୁଇ ପ୍ରକାର ମେଥି ପରାଠା ଆଉ ନର୍ମାଲ ପରାଠା, ଆଳୁ କଷା, ଆଳୁଦମ, ଆଉ ଇକ୍ୱାଲି ଟେଷ୍ଟି। ଏଇଆ ନୁହେଁ ଯେ ଆପଣ କ୍ୱାଣ୍ଟିଟିରେ ବହୁତ କିଛି କରିଦେଇଛନ୍ତି, ଚାରି ପ୍ରକାର ଜିନିଷ କରିଛନ୍ତି ବୋଲି ଆମେ କହୁଛେ, ଟେଷ୍ଟ ବି ସେତିକି ଭଲ ଥିଲା। ତ ପ୍ରୋବାବଲି ମୋ ପାଇଁ ତ ଏଇ ଚାରି ଜଣଙ୍କ ଭିତରେ ଆପଣ ବେଷ୍ଟ ଥିଲେ।
Thank you ma'am.
Thank you so much ଜଜେସ୍। Control କର, ଶରମ କର। କୁଆଡ଼େ ଅଧା ତୋର ଅଧା ମୋର, ବୁଝିଲୁ?
ଛୁଆମାନେ ଖାଇବେ, ମୋ ଛୁଆମାନଙ୍କୁ ଆଗ ଦିଅ, ତାପରେ
ଛୁଆଙ୍କ ଦାନା ମାରୁଛ, ଲାଜ ନାହିଁ? ଆଜ୍ଞା, ଆମ ଭିତରେ ଏମିତି ଝଗଡ଼ା ଚାଲିଥିବ, ଆପଣମାନେ ତା ଭିତରେ ସିଟ୍ରେ ବସିଯାଆନ୍ତୁ। ଏଇଥିରେ ଆଣି ତାକୁ ଏଇନା ତାନେ କରୁଛି।
ମା, ମତେ କହିବାକୁ ଯିବ।
ଛାଡ଼, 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 ଛାଡ଼। ଆପଣମାନଙ୍କୁ ଧନ୍ୟବାଦ। ଆପଣ ଯାଇ ସେଠି ବସନ୍ତୁ, ଆମେ ଏଠି ଆସି ବସୁଛୁ।
Okay, thank you.
ଦେଖୁଛନ୍ତି ନା, ଆମ ଗୃହିଣୀ ମାନେ ଆମ ପ୍ରତିଯୋଗୀ କୋଉଥିରେ କମ୍ ନୁହନ୍ତି। ନଚଉଛନ୍ତି, ନାଚୁଛନ୍ତି। ଆଜ୍ଞା ହଁ, ଘରେ ସ୍ୱାମୀଙ୍କି ନଚେଇଲେ, ଏଠି ନିଜେ ନାଚିଲେ, ସେଠି ଆମେ ନାଚିଲୁ, ଘରେ ଆପଣ ନାଚୁଛନ୍ତି। ଆଉ ଟିକେ ନାଚିବା କି? ଠିକ୍ ଅଛି, ତାହେଲେ ଆମେ ଡାକିବା ଆମ ନେକ୍ସଟ ଯୋଡ଼ିଙ୍କୁ, ଯିଏ ଆସିବେ ଆମ ସମସ୍ତଙ୍କୁ ନଚେଇବେ ଆଉ ଆପଣ ବି ଘରେ ନାଚିବେ। ସିଏ ହେଲେ ଲିପ୍ସାଲିନ୍
ଆଣ୍ଡ ଚିନ୍ମୟୀ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ଆଗକୁ ବଢ଼ିବା ଆଉ ଏବେ ଆରମ୍ଭ କରିବା ଆମର ନୂଆ ଟାସ୍କ। ଜାଣିଛ ନୂଆ ଟାସ୍କ କ'ଣ? ତମ ପାଇଁ ଭାରି କଷ୍ଟ ହବ।
ମୋ ପାଇଁ?
ହଁ, ଯଦି ବେଶୀ ମତେ ହଇରାଣ କଲ, ଛୁଞ୍ଚି ନେଇ ଫୁଟେଇ ଦେବି।
ଓହୋ, ମୁଁ ବୁଝିପାରୁଛି ଲୋରିଆ।
ବାସ୍।
ଛୁଞ୍ଚି ସେ ଟାସ୍କରେ ପକ୍କା ଅଛି।
ଆଜ୍ଞା ହଁ, ଛୁଞ୍ଚି ଅଛି ଆଉ ତା ସହିତ ସୂତା ବି ଅଛି, ଆଉ ସମୟ ମାତ୍ର 1 ମିନିଟ୍ ଦିଆଯିବ। ଆମ ଗୃହିଣୀମାନେ ଆସିବେ, ଘରେ ତ ବହୁତ ସିଲେଇ କରନ୍ତି, ଆଜି ଦେଖିବା ଏଠି କେତେ ଶୀଘ୍ର ଛୁଞ୍ଚିରେ ସୂତା ପୁରେଇବେ।
ହଁ, ଆଉ ତମେ ସେଇ ଛୁଞ୍ଚି ସୂତା ନେଇକି
ତମ ମୁହଁଟାକୁ ସିଲେଇ କରିଦେବି।
ଲେଟ୍ କରିବାନି।
ଆଉ ଲେଟ୍ କରିବାନି। ଆମ ଗୃହିଣୀମାନେ ରେଡି ହେଇସାରିଛନ୍ତି, ତାଙ୍କୁ ଆମ ମଞ୍ଚକୁ ଡାକିବା। ସେଥିଲାଗି ପ୍ରଥମେ ଆମେ 8 ଜଣ ପ୍ରତିଯୋଗୀଙ୍କୁ ଡାକିବା। ସେମାନେ ହେଲେ ଆଞ୍ଚଲ ସାହୁ, ଅମୃତା, ଲାସ୍ୟମୟୀ, ରତ୍ନମଣି, ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା।
ଇତିଶ୍ରୀ ସାହୁ, ଶୁଭଲଗ୍ନା, ନିହାରବାଳା, ସସ୍ମିତା।
ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନେ ରେଡି ହେଇସାରିଛନ୍ତି, ନିଜ ଜାଗା ନେଇସାରିଛନ୍ତି। ପାଖରେ ଅଛି ଛୁଞ୍ଚି ସୂତା, ଦେଖି ଚାହିଁକି।
ସୋ ମୁଁ ଖାଲି ଗୋଟେ ଜିନିଷ କହିବି ଯେ 1 ମିନିଟ୍ ସମୟ ଦିଆଯିବ। ଏଇ 1 ମିନିଟ୍ ସମୟ ଭିତରେ କେତେଟା ଛୁଞ୍ଚିରେ ସୂତା ପୁରେଇ ପାରୁଛନ୍ତି, ଏଇଆ ଦେଖିବାର ଅଛି।
ବାସ୍, ଏଇଆ ଦେଖିବାର ଅଛି, ଆଉ ଡେରି କରିବାନି ସେଥିଲାଗି।
ଯିବା, ଜଜେସ୍ଙ୍କ ପରମିଶନ ମାଗି ନେବା। ଜଜେସ୍, are you ready?
Okay, ତାହେଲେ ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଠାରୁ। ଆରାମସେ ହେଇଯିବ, ତରତର ହୁଅନ୍ତୁନି।
ଆଜି ଜଣା ପଡ଼ିବ କୋଉ ଭାଉଜ କେତେ ସିଲେଇ କରୁଛନ୍ତି ଘରେ।
ସସ୍ମିତା
30 ସେକେଣ୍ଡ ବାକି ଅଛି।
ସସ୍ମିତା ମ୍ୟାଡାମଙ୍କର ଗୋଟେ ହେଇସାରିଛି।
ଆଉ 10 ସେକେଣ୍ଡ।
ଆମେ ଯେତିକି ଭଲ, ଆମେ ସେତିକି ମନ୍ଦ।
Time up.
Sasmita ମ୍ୟାଡାମଙ୍କ ପାଖରୁ ମୁଁ ଷ୍ଟାର୍ଟ କରିବି। 1, 2, 3, 4, ଚାରିଟା ଛୁଞ୍ଚିରେ ସୂତା ପୁରେଇଛନ୍ତି ସସ୍ମିତା ମ୍ୟାଡାମ। ନିହାରବାଳା ମ୍ୟାଡାମ 1, 2, 3, 4, 5।
ବାह, ତାଳିଟେ ହଉ।
ପାଞ୍ଚଟି ଛୁଞ୍ଚିରେ ସୂତା ପୁରେଇଛନ୍ତି। ଶୁଭଲଗ୍ନା ମ୍ୟାଡାମ ପୁରେଇଛନ୍ତି 1, 2, 3, ତିନୋଟି ଛୁଞ୍ଚିରେ ସୂତା ପୁରେଇଛନ୍ତି।
Clap ଟେ ହଉ। ଆଣ୍ଡ ବର୍ତ୍ତମାନ ଅଛନ୍ତି ଇତିଶ୍ରୀ ଭାଉଜ। 1, 2, 3।
ଓକେ, ନେକ୍ସଟ ଆଞ୍ଚଲଙ୍କ ପାଖକୁ ଆସିବା। ଆଞ୍ଚଲ ଗୋଟେ ଛୁଞ୍ଚିରେ ସୂତା ପୁରେଇଛନ୍ତି, ଖାତା ଖୋଲିଛନ୍ତି ଆଜି। ଅମୃତା ମ୍ୟାଡାମ 1, 2, ଯାହା ହଉ ଖାତା ଖୋଲି ଟିକେ ଆଗକୁ ବଢିଛନ୍ତି।
ଏଇଟା ଗଣି ପାରିବ ତ?
ଆଚ୍ଛା, ଏଠି ଆକ୍ଚୁଆଲି ଭାବୁଛି ଲାସ୍ୟମୟୀ ମ୍ୟାଡାମ ପୁରା ଏଠି ସମୁଦ୍ର କରିସାରିଛନ୍ତି। 1, 2, 3, 4, 5, 6।
ବାহ।
ସବୁ ଛୁଞ୍ଚି ମିଶେଇକି ଧ।
ଆଉ ରତ୍ନମଣି ମ୍ୟାଡାମଙ୍କର 1, 2 ଆଣ୍ଡ ଫାଇନାଲି 3।
ରତ୍ନମଣି ମ୍ୟାଡାମ। ଟେଲରିଂ କାମ କାମରେ ଆସିଛି ଆଜି, ଦେଖ।
ଯାହା ହଉ।
ଏକ୍ସପିରିଏନ୍ସ କାମରେ ଆସିଛି। ବର୍ତ୍ତମାନ ଯିବି ଜଜେସ୍ ଆପଣମାନଙ୍କ ପାଖକୁ, କ'ଣ ରହିବ ଆପଣଙ୍କ ମତାମତ? ଆରମ୍ଭ କରିବି ପୁପି ଭାଇ ଆପଣଙ୍କ ପାଖରୁ।
ନାଇଁ, କଥା ଧୈର୍ଯ୍ୟର।
ଆଜ୍ଞା।
ଫୋକସ୍ କୁହନ୍ତି ନା, ବେଳେବେଳେ ଆମେ ତରତର ହେଇଯିବା, ଧୈର୍ଯ୍ୟ ଉଣା ହେଇଯିବା, ଭୁଲ ଭାଲ ହେଇଯିବ। ଆଉ ଯିଏ ଟିକେ ଧୈର୍ଯ୍ୟରେ ପୁରା ଏକଦମ ଶାନ୍ତ ଭାବରେ, ବଟ୍ ବଢ଼ିଆ ଚେଷ୍ଟା କରିଛନ୍ତି ଆପଣମାନେ। ତ 1, 2, 3 ନମ୍ବର ଆମେ କାଉଣ୍ଟ ଯାହା ବି କଲେ, କିନ୍ତୁ ଅଧିକା ସେଇ ସମୟ ଭିତରେ ଲାସ୍ୟମୟୀ ମ୍ୟାଡ଼ାମ, ତାପରେ ନିହାରବାଳା ମ୍ୟାଡ଼ାମ ଆଉ ଆଞ୍ଚଲ ମ୍ୟାଡ଼ାମ ତ ସିଏ ଲଗେଇକି ଦେଇକିରି ଯେତେବେଳେ ଗଣିବାକୁ ଆସିଲେ ସେ ସାଇଡ୍ ମୁହଁ ହେଇଗଲେ।
ଗୋଟେ ମିନିଟରେ ଗୋଟେ ହିଁ ହେଲା।
ଗୋଟେ ମିନିଟ୍ରେ ଗୋଟିଏ ହିଁ ହେଲା। ବଟ୍ ଆପଣ ବହୁତ sweet ma'am, Anchal ma'am, and ବଢ଼ିଆ ଥିଲା ଆପଣମାନଙ୍କର ଏଫର୍ଟଟା, ଭଲ ଲାଗିଲା। ଆକ୍ଚୁଆଲି ଇଣ୍ଟରେଷ୍ଟିଂ ରାଉଣ୍ଡଟିଏ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ପୁପି ଭାଇ। ସ୍ମିତା ବାବା କୁହନ୍ତୁ।
ଲାସ୍ୟମୟୀ ମ୍ୟାଡ଼ାମ୍, ଆପଣ ତ ପୁରା ଚମକେଇ ଦେଲେ। ପୁରା 6ଟା ଆପଣ ଛୁଞ୍ଚିରେ ସୂତା ଭର୍ତ୍ତି କରିଛନ୍ତି, 6ଟା ଛୁଞ୍ଚିରେ। ଆଉ ନିହାରବାଳା ମ୍ୟାଡ଼ାମ୍, ଆଉ ଯାହା ଗୋଟେ ଜିନିଷ କହିବେ, ଆଞ୍ଚଲ ମ୍ୟାଡ଼ାମ୍ ତ ଯାହା ଗୋଟେ ମିନିଟ୍ ଗୋଟେ, ହଁ, ସେଟା ବଢ଼ିଆ ମାନେ କନଫିଡେଣ୍ଟ ରଖିଛନ୍ତି।
ମ୍ୟାମ୍, ଗୋଟେ ଲଜିକ୍ କଥା ଅଛି। ଗୋଟେ ଜିନିଷ ସିଲେଇ କରିବାକୁ ଦିଆହେଇଛି, ସେମାନେ ଗୋଟେ ମିନିଟରେ 5 କି 6 ଭର୍ତ୍ତି କରିଦେଲେ। ମୁଁ ତ ଗୋଟେ ମିନିଟରେ ଗୋଟେ ହିଁ ଭର୍ତ୍ତି କରିଛି, ତ ମୁଁ ଏଇ ଗୋଟେରେ ବି ଚାହିଁଲେ ତ ସିଲେଇ କରିପାରିବି ନା।
ଓ।
ହଁ, ସେ ବି ସତ କଥା, ବଢ଼ିଆ କଥା।
Very clever. All the best. Thank you so much.
Thank you so much. Sweety ଅପା।
Lasyamayee ma'am, ଆପଣ କାହିଁକି ଏତେ ଟେନସନରେ ଅଛନ୍ତି? ସବୁଠାରୁ ଅଧିକ ସ୍କୋର କରିଛନ୍ତି ଆପଣ, ହସୁନାହାନ୍ତି। ଆପଣ ସବୁବେଳେ ଅପସେଟ୍ କାହିଁ ହେଇଯାଆନ୍ତି? ହସିକି ରୁହନ୍ତୁ ବଢ଼ିଆ ସେ। ମାନେ ଗୋଟେ ମିନିଟ୍ ଭିତରେ 6 ଥର ସେ ଗୋଟେ ଛୁଞ୍ଚିରେ ସୂତା ପୁରେଇବା ଗୋଟେ ଇଜି ଜବ୍ ନୁହଁ, ବହୁତ କଷ୍ଟ ସେଇଟା। ଆଉ ସେତିକି କନସେନ୍ଟ୍ରେସନ୍ ବି ଦରକାର। ଯେଉଁମାନେ ଫିକଲ୍ ହେଉଥିବେ, ଯେଉଁମାନଙ୍କ ବ୍ରେନ୍ ସବୁବେଳେ ଏପଟ ସେପଟ ହେଉଥିବେ, ସେମାନେ ଏଇ କାମଟା ଏତେ ଆରାମସେ କରିପାରିବେନି। ଆପଣ ବହୁତ କନସେନ୍ଟ୍ରେଟେଡ୍, ସେଇଟା ଜଣାପଡ଼ୁଛି। କିନ୍ତୁ ଯାହା ବି ହଉ, ବଢ଼ିଆ ଏଫର୍ଟ ସମସ୍ତଙ୍କର। ଗୋଟେ ହେଲେ ବି ଆମର ଖୁସି, ଛଅଟା ହେଲେ ବି ଆମର ଖୁସି। ଆମେ ଖୁସି ହେବାକୁ ଆସିଛେ, ଆମେ ଖୁସି ହେବା, ଟେନସନ୍ କାହିଁ ନେବା ନା କ'ଣ କହୁଛନ୍ତି? ତାଳି ଆପଣମାନଙ୍କ ପାଇଁ, ତାଳି।
Thank you so much ଜଜେସ୍।
ବର୍ତ୍ତମାନ ଏ ତାଳି ଭିତରେ କାହାର ପାଳି?
ଆଳିର ପାଳି।
अरे, ये तो कविता जैसे हो गया।
वही तो।
ଆଳି ଦବନି ତ ଗାଳି?
ନାଇଁ, ମୁଁ ଏଇଠି ଦେବିନି ଗାଳି।
କାହିଁକି? କହିଲ? ବର୍ତ୍ତମାନ ତମ ପାଳି, ତମ ସ୍କ୍ରିପ୍ଟକୁ ଦେଇଛନ୍ତି ଜାଳି।
ବଢିଆ କବିତା, ମାଶାଆଲ୍ଲାହ।
ମାଶାଆଲ୍ଲାହ।
ଯାହା ହଉ, ଛୁଞ୍ଚିରେ ସୂତା ସେ ମ୍ୟାଡାମ ବହୁତ ସେ ଆପଣ କ'ଣ ଟେଲରିଂ କରୁଛନ୍ତି?
ହଁ, ସେ ଟେଲରିଂ କରନ୍ତି।
ଆରେ ହଁ, ହଁ।
ମାନେ ସେ actually tailoring
ଟେଲରିଂ କରନ୍ତି, ସେଟା ଆମେ ଭୁଲି ଯାଇଥିଲୁ।
ଓହୋ, ସେଥିପାଇଁ ସେ ଏତେ ଜଲ୍ଦି ଜଲ୍ଦି ଛୁଞ୍ଚିରେ ସୂତା ଗଳେଇଦେଲେ। ମତେ ବି ଗଳେଇ ଆସିବନି ଛୁଞ୍ଚିରେ ସୂତା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସିବି କାୟରା।
ନାଇଁ, ମୋତେ ବହୁତ ଭଲ ଲାଗିଲା, ସମସ୍ତଙ୍କ ଆଟେମ୍ପ୍ଟ ବହୁତ ହି ଭଲ ଲାଗିଲା। ନର୍ମାଲି ଘରେ ବସିକିରି ଏସବୁ ଜିନିଷ କରିବା ଆଉ କମ୍ପିଟିସନ୍ କରିବା ଭିତରେ ବହୁତ ଫରକ ଅଛି। ଆପଣ ଛଅଟା ଛୁଞ୍ଚିରେ ସୂତା ପୁରେଇଛନ୍ତି, ସେଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ। ମୁଁ ଭାବୁଛି ଯେ ମାନେ କମ୍ପିଟିସନ୍ର ଯେଉଁ ଗ୍ୟାପ୍ଟା ବହୁତ ଆପଣ ଆଗକୁ ପଳେଇଲେ ସମସ୍ତଙ୍କଠୁ, ବଟ୍ ସମସ୍ତେ ବହୁତ ଭଲ କରିଛନ୍ତି। ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଆଣ୍ଡ ଆଗକୁ ଆହୁରି ଭଲ କରନ୍ତୁ।
Thank you, thank you very much.
Well, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ବର୍ତ୍ତମାନ ଆପଣମାନେ ଯାଇ ନିଜ ନିଜ ସିଟ୍ ନେଇଯାଆନ୍ତୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖୁଛନ୍ତି, 16 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାକୁ ଦେଖୁଛନ୍ତି। ଆଉ ଅଳ୍ପ ସମୟ ଆଜ୍ଞା, ଯୁଦ୍ଧ ସରିବ, ମିଳିଯିବ ଆମକୁ ଆମର ପ୍ରଥମ ସମ୍ପୂର୍ଣ୍ଣ ଲକ୍ଷ୍ମୀ। କିନ୍ତୁ କ'ଣ କରିବା ଆଜ୍ଞା, ସମୟ ଆଜି ପାଇଁ ଇଶାରା ଦେଲାଣି, ସମୟ ହେଇଯାଇଛି।
ସମସ୍ତଙ୍କୁ ବିଦାୟ ଦେବାକୁ ପଡ଼ିବ, ଆମକୁ ଆପଣଙ୍କ ପାଖରୁ ବିଦାୟ ନେବାକୁ ପଡ଼ିବ, କାହିଁକିନା ଆମେ ଆଜି ଗଲେ ଆସନ୍ତାକାଲି ପୁଣି ଆପଣଙ୍କ ପାଖକୁ ଠିକ୍ ଏଇ ଟାଇମ୍ରେ ଆସି ପହଞ୍ଚିଯିବୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।